ଓବିସି ଏସ.ସି ଏସ.ଟି ମିଳିତ ମହାସଂଘ କଳାହାଣ୍ଡି ଶାଖା ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଗଡ଼ିଆଜୋର ଗ୍ରାମ ପଞ୍ଚାୟତ ଆମ୍ବତୋଟାଠାରେ ଓବିସି ଏସ.ସି ଏସ.ଟି ମିଳିତ ମହାସଂଘ କଳାହାଣ୍ଡି ଶାଖା ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଓ ନବନିର୍ବାଚିତ ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ମୋର ପରିଚୟ କେବଳ ପଛୁଆ ବର୍ଗର ନେତ୍ରୀ ନାଇଁ, ମୋର ପରିଚୟ ହଉଛି ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ ଷ୍ଟେଟ ସଭାନେତ୍ରୀ। ମାନେ ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ ଯେନ୍ଟାକି ଆମର ଏସଟି ଏସସି ଓବିସି ମହାପୁରୁଷ ମାନଙ୍କର ଦ୍ୱାରା ବିଚାର ଦ୍ୱାରା ଅନୁପ୍ରାଣିତ ସଂଗଠନ, ମହିଳାମାନଙ୍କର ସଂଗଠନ, ଯେନ୍ଟାକୁ ଏସଟି ଏସସି ଓବିସି ମାଇନରିଟି ସବୁ ବର୍ଗର ମହିଳାମାନଙ୍କର ହକର ଲାଗି, ଅଧିକାର ଲାଗି, ନ୍ୟାୟର ଲାଗି କାମ କରସି ସାରା ରାଷ୍ଟ୍ରୀୟ ଲେଭେଲରେ, ସାରା ରାଷ୍ଟ୍ରୀୟ ସ୍ତରରେ। ଏଇଟା ହଉଛି ମୋର ପରିଚୟ।
ସାମ୍ବିଧାନିକ ଅଧିକାର ଓ ସଂରକ୍ଷଣକୁ କିପରି ହାସଲ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଗଡ଼ିଆଜୋର ସରପଞ୍ଚ ଉଦିତ ନାୟକ ସଭାପତିତ୍ୱ କରିଥିବା ବେଳେ ସଭାରେ ରାଷ୍ଟ୍ରୀୟ ପଛୁଆବର୍ଗ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ କମଳିନୀ ଯାଦବ, ଜିଲ୍ଲା ପଛୁଆବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ପାଣ୍ଡରାମାଳି ଜିଲ୍ଲା କୋଷାଧ୍ୟକ୍ଷ ମିନିକେତନ ନାୟକ, ଆଇନଜୀବୀ ଦିଗମ୍ବର ଦୁରିଆ, ସୁଧୀର ବାଗ, ସେତୁରାମ ଭକ୍ତ, ଫକୀର ନାୟକ, ଚିତ୍ରସେନ ଗୋପାଳ, ପିକେ ରାମ ସାହୁ, କିଶୋର ପଟେଲ, ଝସକେତନ ପାରି, ତୁଳସୀ ଜୁଏଡ, ଉପେନ୍ଦ୍ର ବାଗ, ଲୋକେଶ୍ୱର ପାରି, ଦିଗମ୍ବର ମାଝୀ, ଦୟାନିଧି ଜାଲ ପ୍ରମୁଖଙ୍କ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆଜ୍ଞା ଦେଖନ୍, ଭାରତ ବର୍ଷର ଆଜିକି ସ୍ୱାଧୀନ 50 ବର୍ଷ ହେଲା, ସମସ୍ତଙ୍କର ସ୍ଥାୟୀ ସ୍ଥିତି ଅଛି। ବର୍ତ୍ତମାନ ଓବିସି ମାନଙ୍କର କିଛି ଅସ୍ତିତ୍ୱ ନାହିଁ। କାହିଁକି ଆଜି ଦେଖନ୍, ପଶୁ ଜନଗଣନା ହେଲା, ପକ୍ଷୀ ଜନଗଣନା ହେଲା, ଓବିସି ଜନଗଣନା ହେଇପାରିଲା ନାହିଁ। ତେଣୁକରି ଆମର କଥାଟାକେ, ଆମର ଅସୁବିଧାଟାକେ ଦେଖନ୍, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମର ଜନଗଣନା ହେବା ଫଳରେ ଆମର କିଛି ରିଜର୍ଭେସନ ମାନେ ମିଲୁନି। ମଣ୍ଡଳ କମିଶନ 27% ଦେଇଥିଲେ, ବର୍ତ୍ତମାନ ତାହା ମଧ୍ୟ ନଗଣ୍ୟ ହେଉଛି। ଏଣୁକରି ଆମର ଏସଟି ଓ ଏସଟି ଏସସି ଭାଇମାନେ ଆମକୁ ସହଯୋଗ କରିବା ପାଇଁ ଆଜି ଗୋଟେ ମିଳିତ ଜାତିସଂଘ କରିକରି ଆମର ହକ୍ ଦାବି ପୂରଣ କରିବା ଲାଗି ଆମର ଇ ଉଦ୍ଦେଶ୍ୟ ଆମର ସାଧିତ ହେବା ପାଇଁ ମହାସଂଘ ତିଆରି ହେଇଛି।
ବର୍ତ୍ତମାନ ଭାରତବର୍ଷରେ ଓବିସି ମାନଙ୍କର ଯେନ୍ ଅଧିକାରଟା ଆମେ କେନ୍ତା କରି ହାସଲ କର୍ମା ଆର୍ ଆମର୍ ଶିକ୍ଷା ବିକାଶ କର୍ମା, ଉନ୍ନତିର ବିକାଶ କର୍ମା, ସେଥିର୍ଲାଗି ଆମେ ଗୋଟେ ସଂଗଠନ କରି ମିଳିତ ଏସଟି ଏସସି ଓବିସି ସଂଗଠନ କରୁଛୁ।
ନାୟକ, ସମାଜସେବୀ।
ଆଜି ଯେନ୍ ଓବିସି ଏସଟି ଏସସି ମିଳିତ ମଞ୍ଚ ଯେନ୍ ଡାକରା ଦେଇଛେ, ତାର ଉଦ୍ଦେଶ୍ୟ କାଣା?
ତାର ମହତ ଉଦ୍ଦେଶ୍ୟ ହଉଛି ଆଜ୍ଞା, ଆମର ଯେନ୍ ଦେଶରେ ଓବିସି ଏସଟି ଏସସି ଯେନ୍ ଅଛୁଁ, ଆମକେ ଯେନ୍ ସମ୍ବିଧାନ ଲାଗୁ ହେଲା 1950 ଜାନୁଆରୀ 26 ତାରିଖ ଦିନ, ସେତ୍କି ବେଲେ ବାବା ସାହେବ ଆମକେ ଯେନ୍ ଅଧିକାର ଦେଇଥିଲେ, କିନ୍ତୁ ଆଜି ଦେଶ ସ୍ୱାଧୀନ ହେଇକରି ସମ୍ବିଧାନ ମିଳିକରି ଆମର ଏତେ ବର୍ଷ ହେଇଗଲା ପରେ ବି ଆମକେ ବିଭିନ୍ନ ପ୍ରକାର ମନୁବାଦୀ ଲୋକମାନେ ଆମର ଅଧିକାର ହକ୍କେ ଚୂର୍ଣ୍ଣ କରବାକେ ବସିଛନ୍। ସେ ଉଦ୍ଦେଶ୍ୟରେ ତାଙ୍କର ବିରୋଧରେ ଆମର ହକ୍ ଅଧିକାର ଛଡ଼େଇ ଆନବା ଲାଗି ଇ ସଂଗ୍ରାମ, ଇ ଲଢ଼େଇ।
କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ରତନ ନାୟକ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ପ୍ରତିନିଧି ନିରାକାର ଗୋପାଳଙ୍କ report, Focus on Nation News.